ଓଡ଼ିଶା ଡ୍ରାଇଭର ମହାସଂଘର ଆହ୍ୱାନକ୍ରମେ 10 ଦଫା ଦାବିରେ ଆଜି ଡ୍ରାଇଭରମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେ ଦାବି ମଧ୍ୟରେ ମୁଖ୍ୟତଃ ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦେବା, ସେମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ଏବଂ 55 ବର୍ଷ ପରେ ପେନ୍ସନ୍ ପ୍ରଦାନ, ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ ସହାୟତା ପ୍ରଦାନ, ଦୁର୍ଘଟଣାରେ ମୃତ ଡ୍ରାଇଭରଙ୍କୁ 20 ଲକ୍ଷ ଟଙ୍କା ଏବଂ ଚିକିତ୍ସା ଲାଗି 5 ଲକ୍ଷ ଟଙ୍କା ସହାୟତା ପ୍ରଦାନ, ଡ୍ରାଇଭରଙ୍କୁ ଦ୍ୱିତୀୟ ସୈନିକର ମାନ୍ୟତା, ସେମାନଙ୍କ ପିଲାମାନଙ୍କ ପାଇଁ ଉଚ୍ଚଶିକ୍ଷା ବ୍ୟବସ୍ଥା ଭଳି କେତେକ ଦାବି ମଧ୍ୟ ରହିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଅଖ ଚକ ବନ୍ଦ ଯୋଗୁଁ ବହୁ ଘରୋଇ ଓ ବେସରକାରୀ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ଫଳରେ ବହୁ ଯାତ୍ରୀ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ନପାରି ହଇରାଣ ହରକତ ମଧ୍ୟ ହେଉଛନ୍ତି। ସଡ଼କ ପଥରେ ପ୍ରାୟତଃ ଯାତ୍ରୀ ପରିବହନ ସେବା ବାଧାପ୍ରାପ୍ତ ହୋଇଛି। ଆଜି ସକାଳେ ଭଞ୍ଜନଗର ଅଞ୍ଚଳର ପ୍ରାୟ 700ରୁ ଉର୍ଦ୍ଧ୍ୱ ଡ୍ରାଇଭର ଏକାଠି ହୋଇ ଚକରା ବିଶୋଇ ବାଇପାସ୍ ଛକରେ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାପରେ ଏକ ବିରାଟ ଶୋଭାଯାତ୍ରାରେ ବାଇକ୍ ରାଲି କରି ସହର ପରିକ୍ରମା କରିଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଜୟ ଜଗନ୍ନାଥ। ମୁଁ ଭଞ୍ଜନଗର ବ୍ଲକ ମୁଜାଗଡ଼ ପଞ୍ଚାୟତ ଅରୁଣ ପ୍ରଧାନ, ଭଞ୍ଜନଗର ସଭାପତି ଦାୟିତ୍ୱରେ ଅଛି ଓଡ଼ିଶା ଡ୍ରାଇଭର ମହାସଂଘର। ଆଜ୍ଞା, ଆମର ହେଉଛି ଆମର ଯେଉଁ ସରକାରଙ୍କ ପାଖରେ ଦାବିପତ୍ର ଜଣେ 4-5 ଥର ଆଜ୍ଞା ଦାବିପତ୍ର, ମହାଯାତ୍ରା ରାଲି ହେଇଥିଲା, ଦଣ୍ଡବତ ଯାତ୍ରା ହେଇଥିଲା, ପଦଯାତ୍ରା କରିକି ଆମେ ଆସିଥିଲୁ ସରକାରଙ୍କ ପାଖକୁ। ସରକାର ଆମର କୌଣସି ଦାବିପତ୍ର ମାନୁନାହାନ୍ତି, କିଛି କୋଉଟାରେ ବି ଅବହେଳା କରି ରଖିଛନ୍ତି। ତେଣୁକରି ଆମର ଆଜି ସେ ମାର୍ଚ୍ଚ 15 ତାରିଖ ଆମର ରାଜ୍ୟସ୍ତରୀୟ ଇଏ ଦେବା ଯୋଗୁଁ ଆମେ ଧର୍ମଘଟ ପାଇଁ ଷ୍ଟେରିଂ ଛାଡ଼ି ଧର୍ମଘଟ ସାଙ୍ଗରେ ବସିଛୁ ଆମେ। ଆମର ଆଜ୍ଞା ସରକାର ଯଦି ଯେଉଁ ଦିନ ପର୍ଯ୍ୟନ୍ତ ନ ଶୁଣୁଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମର ଇଏ ଧର୍ମଘଟ ରହିବ।
ସାଗର ପ୍ରଧାନ, ମୁଜାଗଡ଼ ପଞ୍ଚାୟତ, ଭଞ୍ଜନଗର ବ୍ଲକ ସମ୍ପାଦକ ଦାୟିତ୍ୱରେ ଅଛି। ଦୀର୍ଘ 3 ବର୍ଷ ହେଲା ଡ୍ରାଇଭର ମହାସଂଘ ତରଫରୁ ବିଭିନ୍ନ ଦାବି, 10 ଦଫା ଦାବି ନେଇ ସରକାରଙ୍କୁ ଅବଗତ କରାଯାଇଥିଲା ଏବଂ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଆନ୍ଦୋଳନ ଗ୍ରହଣ କରାଯାଇଥିଲା। କିନ୍ତୁ ସରକାର ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଇ ଠକି ଚାଲିଲେ। ଶେଷରେ ଆମେ ଏହି ନିଷ୍ପତ୍ତି ନେଲୁ ଯେ କିଏ କିଛି ନ କରିପାରୁ, କିନ୍ତୁ ଆମେ ନିଜେ ଆମର ଡ୍ୟୁଟି ଛାଡ଼ି ରାଜରାସ୍ତାରେ ବସିବୁ। ଏମିତି କରୋନା ସମୟରେ 2 ମାସ ଘରେ ବସିଲୁ, କିଛି ଅସୁବିଧା ନାହିଁ। ଏମିତିରେ 5 ଦିନ, 10 ଦିନ, ଯାହା ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ଧର୍ମଘଟ ପାଇଁ ରାଜରାସ୍ତାକୁ ଓହ୍ଲେଇଛୁ।
Bureau report, Rio news.